Hey guys, this is Raju, back to my another new vlog. ଆଜି ବ୍ଲଗ୍ରେ ମୁଁ ବୋୟା ମାଇକ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଫାଇନାଲି ଆସି ପହଞ୍ଚି ଯାଇଛି। ତ ବିଗ୍ ବିଲିୟନ୍ ଅଫର୍ ଚାଲିଥିଲା, ସୋ ସେଥିପାଇଁ ଟିକେ ଲେଟ୍ ହେଉଥିଲା ଡେଲିଭରିରେ। ତ ଫାଇନାଲି ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ବୋୟା ମାଇକ୍ର ସାଉଣ୍ଡ କ୍ଲାରିଟି ବହୁତ ଭଲ ରହିଥାଏ। ଦେଖିପାରୁଥିବେ ଫ୍ଲିପକାର୍ଟରେ ଏତିକି, ମାନେ ଫ୍ଲିପକାର୍ଟରେ ଯେଉଁ ଜିନିଷ ବି ଆପଣ ପରଚେସ୍ କରୁଛନ୍ତି, ତାର ପ୍ୟାକିଂ କ୍ୱାଲିଟି ବହୁତ ଭଲ ଥାଏ। ମାନେ ସେଫଲି ଆପଣଙ୍କର ପ୍ରଡ଼କ୍ଟ ଉପରେ କିଛି ଇଫେକ୍ଟ ପଡ଼ିନଥାଏ। ଦେଖନ୍ତୁ, ଗୋଟେ ବୋୟା ମାଇକ୍ ଆସିଛି, ତାର କଷ୍ଟ ଅଛି 700, 699 ଟଙ୍କା, କିନ୍ତୁ ତାର ପ୍ୟାକିଂ କ୍ୱାଲିଟି ଦେଖନ୍ତୁ, ପୁରା ସେଫଲି ଜିନିଷ ଆସିଛି। ଦେଖିପାରୁଥିବେ ଓଭରଅଲ୍ ତାର ମାନେ ପ୍ୟାକିଂଟା କେମିତି କରାହେଇଛି, ଯେମିତି କିଛି ପ୍ରଡ଼କ୍ଟ ଉପରେ କିଛି ଇଫେକ୍ଟ ନ ପଡ଼ିବ। ପୁରା ଜବରଦସ୍ତ ପ୍ୟାକିଂ ସହ ଦେଖିପାରୁଥିବେ। ଫାଇନାଲି ଆସିଗଲା ବୋୟା ମାଇକ୍। ଏବେ ସାଉଣ୍ଡ କ୍ଲାରିଟି, ଆପଣ ସାଉଣ୍ଡର ଯେଉଁ ପ୍ରୋବ୍ଲେମ୍ ଥିଲା, ତ ଏବେ ସାଉଣ୍ଡର ପ୍ରୋବ୍ଲେମ୍ ରହିବ ନାହିଁ। ତ ସାଉଣ୍ଡ ଭଏସ୍ କ୍ଲାରିଟି ବହୁତ ଭଲ ଆସିବ। ତ ମୋତେ ଏଟା ପଡ଼ିଥିଲା 699। ଇଏ ହେଉଛି ତାର ବୟାର କଭର, ଆଉ ଇଏ ହେଉଛି ତାର ମାନୁଆଲ, ଗୋଟେ ମାନୁଆଲ ବହି ଅଛି, କେମିତି କ'ଣ ୟୁଜ୍ କରାଯିବ ତାକୁ ଦେଇଛି। ଇଏ ଗୋଟେ ୱାରେଣ୍ଟି କାର୍ଡ଼, ଗୋଟେ କ'ଣ ୱାରେଣ୍ଟି କାର୍ଡ଼ ଦେଖିବା। ଦେଖିପାରୁଥିବେ ବୟାର କଭର ବି ବହୁତ ଭଲ ଦେଇଛି। ଇଏ ହେଉଛି ତାର 10 ମିଟର ପାଖାପାଖି ଡିଷ୍ଟାନ୍ସ ତାର ୱେୟାର ଅଛି। ୱେୟାର ଦେଖିପାରୁଥିବେ। ଇଏ ହେଉଛି ତାର କ୍ଲିପ୍, ଇଏ ହେଉଛି ତା ଭିତରେ ଅଛି ଫିଲ୍ଟର, ଆଣ୍ଡ ଏଇଟା ହେଉଛି ଯେ ଆମର କ୍ୟାମେରାରେ ଇନପୁଟ୍ ପାଇଁ। ଏଇଟା ହେଉଛି କ୍ୟାମେରା ତାର ଇନପୁଟ୍ ପାଇଁ। ଇଏ ହେଉଛି ତାର ଫିଲ୍ଟର। ଦେଖିପାରୁଥିବେ ତା ଫିଲ୍ଟର ମୁଁ ଲଗେଇକି ଦେଖାଉଛି ଆପଣଙ୍କୁ। ଏଟାର ସାଉଣ୍ଡର କ୍ଲାରିଟି ମେ ବି ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ। ତାକୁ ଏମିତି ଫିଟିଂ କରିଦେଲେ ବାସ୍, that's it. ଏଇଠି ଆପଣଙ୍କର ପଡ଼ିବ ଗୋଟେ ଛୋଟ ଘଣ୍ଟା ବ୍ୟାଟେରୀ ପଡ଼ିବ। ଦେଖିବେ, ଏମିତି ଘଣ୍ଟା ବ୍ୟାଟେରୀ ପଡ଼ିବ। ଦେନ୍ ଏଇଟା ଟାଇଟ୍ କରିସାରିଲା ପରେ ଏଇଟା ଦେଖିପାରୁଥିବେ, ଅନ୍ ଅଫ୍ର ଯେଉଁ ଅଛି ତାର ସିମ୍ବଲ୍ ଦେଇଛି, ଅନ୍ ଆଉ ଅଫ୍। ଅନ୍ କରି ଇଏ ହେଉଛି ତାର ମୋବାଇଲର ଇନପୁଟ୍। ଆକୁ ମୋବାଇଲର ଇନପୁଟ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି ଟ୍ରାଏଲ୍ କରିକି। ଆପଣ ଏଇଟା ମୋବାଇଲର ଇନ୍ କଲେ, ଦେନ୍ ଏଟାକୁ ଯେଠି ବି ପାରିବେ ଆପଣ ସେଠି ଚିପକେଇ ପାରିବେ। Hi, I am Raju. ଆପଣ ଦେଖିପାରୁଥିବେ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଟା ତ ଚାର୍ଜ ସରିଯାଇଛି। Okay, that's it. ଏମିତି କରି ଫିଟିଂ କରିକି ଆପଣ ଲଗେଇ ପାରିବେ। ଦେନ୍ ବୋୟା ମାଇକ୍ରେ ସାଉଣ୍ଡ କ୍ଲାରିଟି ବହୁତ ଭଲ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।